ସଫଳତାର ଅର୍ଥ ଅନେକ ଅଦ୍ଭୁତ କିମ୍ବା ଗୁଡ୍ ପ୍ରଡକ୍ଟ। ସଫଳତାର ଅର୍ଥ ପର୍ସନାଲ ଗ୍ରୋଥ, ଭଲ ସୁନ୍ଦର ଘର, ମଜାଦାର ଲାଇଫ, ଦୁନିଆ ସାରା ବୁଲିବା, ଭଲ ଭଲ ନୂଆ ପୋଷାକ ପିନ୍ଧିବା, ଭଲ ସୁରକ୍ଷା ଜୀବନ, ନିଜ ପିଲାମାନଙ୍କୁ ଅଧିକରୁ ଅଧିକ ସୁଖ ସ୍ୱଚ୍ଛନ୍ଦ ପ୍ରଦାନ କରି ସାମାଜିକ ଜୀବନରେ ସମ୍ମାନ ପାଇବା। ସଫଳତାର ଅର୍ଥ ହେଉଛି ସ୍ୱାଧୀନତା, ଫ୍ରିଡମ, ନିଜର ସ୍ୱାଧୀନ, ନିଜ ଫିଲ୍ଡର ବାଦଶାହ ହେବା। ସଫଳତାର ଅର୍ଥ ହେଉଛି ଆତ୍ମସମ୍ମାନ, ଅନଇଣ୍ଟରପ୍ଟେଡ ଜୟ, ନିରବଚ୍ଛିନ୍ନ ଆନନ୍ଦ, ସାଟିସ୍ଫାକ୍ସନ ୱିଥ୍ ଲାଇଫ। ଆପଣଙ୍କ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଅଧିକରୁ ଅଧିକ କରିବାର କ୍ଷମତା ଅର୍ଜନ କରିବା। ସଫଳତାର ଅର୍ଥ ଭିକ୍ଟ୍ରି, ବିଜୟ। ସଫଳତା ପ୍ରାପ୍ତି ଜୀବନର ଲକ୍ଷ୍ୟ ଅଟେ। ପ୍ରତ୍ୟେକ ମଣିଷ ସଫଳତା ଚାହେଁ। Every human being wants this life to give him the best reward. ପ୍ରତ୍ୟେକ ମଣିଷ ଚାହେଁ କି ଏହି ଜୀବନ ତାହାକୁ ସର୍ବୋତ୍ତମ, ସବୁଠୁ ଭଲ ପ୍ରଦାନ ଦେଉ। କୌଣସି ବ୍ୟକ୍ତି ଟାଣି ଓଟାରି ହୀନସ୍ତା ହେଇ କଷ୍ଟେ ମଷ୍ଟେ ବଞ୍ଚିବାକୁ ଚାହେଁ ନାହିଁ। କୌଣସି ବ୍ୟକ୍ତି ଥାର୍ଡ କ୍ଲାସ ମଣିଷ ହେବା ପାଇଁ ଚାହେଁ ନାହିଁ କି ଏମିତି ଜୀବନ ବିତେଇବା ପାଇଁ ଚାହେଁ ନାହିଁ। ସଫଳ ଜୀବନର ବ୍ୟବହାରିକ ଜ୍ଞାନ ଆମେ ସେଇ ପଙ୍କ୍ତିରେ ପାଇବା, ଯେଉଁଥିରେ ଦେଖାଇ ଦିଆଯାଇଛି ଯେ ଅସ୍ଥା ବଳରେ ପାହାଡ଼ ବି ଘୁଞ୍ଚେଇ ଦେଇପାରେ। ବିଶ୍ୱାସ କରନ୍ତୁ, ସତ ସତିକା ବିଶ୍ୱାସ କରନ୍ତୁ କି ତୁମେ ପାହାଡ଼ ଘୁଞ୍ଚେଇ ଦେଇପାରିବ ଆଉ ତୁମେ ବାସ୍ତବରେ ଏମିତି କରିପାରିବ। ଅଧିକାଂଶ ଲୋକଙ୍କୁ ଏକଥା ବିଶ୍ୱାସ ହୁଏନି କି ସେମାନଙ୍କ ଠାରେ ପାହାଡ଼କୁ ଦହଲେଇ ଦେବା ଭଳି କ୍ଷମତା ଅଛି। ଉଦାହରଣ ସ୍ୱରୂପ, ସେମାନେ ଏପରି କଦାପି କରିପାରନ୍ତି ନାହିଁ। ଆପଣ ହୁଏତ କେତେବେଳେ ଲୋକଙ୍କ ମୁହଁରୁ ଏହିପରି ଶୁଣିଥିବେ ଯେ ବେକାର କଥା ଖାଲି ଚିନ୍ତା କରି ଆପଣ କୌଣସି ପାହାଡ଼କୁ ଏଇ କଥା କହିଦେଲେ କି ଏ ପାହାଡ଼, ତୁମେ ମୋ ରାସ୍ତାରୁ ହଟିଯାଅ, ଆଉ ସେ ହଟିଯିବ। ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏହିଭଳି ଭାବୁଥିବା ଲୋକମାନେ ଆସ୍ଥା ଏବଂ ଇଚ୍ଛା ମଝିରେ ଥିବା ପାର୍ଥକ୍ୟକୁ ଠିକ ଭାବରେ ବୁଝିନାହାନ୍ତି। ଏକଥା ସତ କି କେବଳ ଇଚ୍ଛା କଲେ ମାତ୍ର ଆପଣ ପାହାଡ଼କୁ ହଟେଇ ପାରିବେ ନାହିଁ। କେବଳ ଇଚ୍ଛା କରିଦେଲେ ଆପଣ ଏକ୍ଜିକ୍ୟୁଟିଭ ହେଇପାରିବେ ନାହିଁ। କେବଳ ଇଚ୍ଛା କରିଦେଲେ ଆପଣ ପାଞ୍ଚଟି ବେଡରୁମ୍ ଓ ତିନୋଟି ବାଥରୁମ ବିଶିଷ୍ଟ ଘରର ମାଲିକ ହେଇଯିବେ ନାହିଁ କି ଆପଣ ଧନୀ ହେଇଯିବେ ନାହିଁ। କେବଳ ଇଚ୍ଛା କରିଦେଲେ ଆପଣ ଲିଡର ହେଇପାରିବେ ନାହିଁ। ପରନ୍ତୁ ବିଶ୍ୱାସ ଥିଲେ ଆପଣ ପାହାଡ଼କୁ ଘୁଞ୍ଚେଇ ପାରିବେ। ଯଦି ଆପଣଙ୍କୁ ଆପଣ ସଫଳ ହେଇପାରିବେ ବିଶ୍ୱାସ କଲେ, ଆପଣ ସଫଳତା ହାସଲ କରିପାରିବେ। ବିଶ୍ୱାସର ଶକ୍ତି ସମ୍ବନ୍ଧରେ କିଛି ବି ଯାଦୁକରୀ ଅଥବା ରହସ୍ୟମୟ କଥା ନାହିଁ। ବିଶ୍ୱାସ ଏହିପରି କାମ କରେ: ମୋର ବିଶ୍ୱାସ ହେଉଛି କି ମୁଁ ଏହା କରିପାରିବି। ଏହି ବିଶ୍ୱାସ ମନୋବଳ ବଢାଇ କାମ କରିବା ପାଇଁ ଯୋଗ୍ୟତା ଏବଂ ଉର୍ଜା ପ୍ରଦାନ କରେ। ଆପଣ ଯେତେବେଳେ ବିଶ୍ୱାସ କରନ୍ତି ଯେ ମୁଁ ଏ କାମ କରିପାରିବି, ସେତେବେଳେ ଆପଣଙ୍କୁ ଆପେ ଆପେ ଜଣା ପଡିଯାଏ କି ଏ କାମ କିପରି ସମ୍ପୂର୍ଣ୍ଣ କରାଯାଇପାରେ। ପ୍ରତ୍ୟେକ ଦିନ ଦେଶରେ ବହୁତ ଲୋକ ନୂଆ କାମ ଆରମ୍ଭ କରନ୍ତି। ଏମାନେ ଚାହାନ୍ତି କି କୋଉ ଦିନ ସେମାନେ ସଫଳତାର ଶୀର୍ଷ ଦେଶରେ ପହଞ୍ଚିବେ ଏବଂ ସଫଳତା ଉପଭୋଗ କରିବେ। ହେଲେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଏକଥା ବିଶ୍ୱାସ ହୁଏନି କି ସେମାନେ କେବେ ଶିଖର ଦେଶରେ ପହଞ୍ଚି ପାରିବେ ଏବଂ ଏହି କାରଣରୁ ସେମାନେ ଶୀର୍ଷ ଦେଶରେ ପହଞ୍ଚି ପାରନ୍ତି ନାହିଁ। ଶିଖର ଦେଶରେ ପହଞ୍ଚିବା ଅସମ୍ଭବ, ଶିଖର ଦେଶରେ ପହଞ୍ଚିବା ଅସମ୍ଭବ, ଏକଥା ମାନି ନେବାରୁ ଶୀର୍ଷରେ ପହଞ୍ଚିବା ପାଇଁ ପାହାଡ଼କୁ ଆବିଷ୍କାର କରିପାରନ୍ତି ନାହିଁ। ସେମାନଙ୍କ ବ୍ୟବହାର ସାଧାରଣ ଲୋକଙ୍କ ପରି ରହିଯାଏ। କିନ୍ତୁ ଏମାନଙ୍କ ମଧ୍ୟରୁ ଅଳ୍ପ କିଛି ଯୁବକ ଯୁବତୀଙ୍କୁ ବିଶ୍ୱାସ ହୁଏ କି ସେମାନେ ସଫଳ ହୋଇପାରିବେ। ମୁଁ ଶିଖର ଦେଶକୁ ଯାଉଛି, ଏହି ମନୋବୃତ୍ତି ନେଇ ସେମାନେ ପ୍ରତି କାମକୁ କରନ୍ତି ଏବଂ ସେମାନଙ୍କ ଠାରେ ଯଥେଷ୍ଟ ବିଶ୍ୱାସ ଥିବାରୁ ସେମାନେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଆନ୍ତି। ସେମାନେ ସଫଳତାରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ସଫଳ ଅସମ୍ଭବ ନୁହେଁ। ତେଣୁ ସେମାନେ ବରିଷ୍ଠ ଉଚ୍ଚ ପଦସ୍ଥ କର୍ମଚାରୀ ମାନଙ୍କର ଆଚରଣ ପୁଙ୍ଖାନୁପୁଙ୍ଖ ରୂପେ ଲକ୍ଷ୍ୟ କରନ୍ତି। ଜଣେ ସଫଳ ଲୋକ କିଭଳି ଭାବରେ ସମସ୍ୟାର ମୁକାବିଲା କରେ ଏବଂ ନିଷ୍ପତ୍ତି ଗ୍ରହଣ କରନ୍ତି, ତାହା ସେମାନେ ଶିଖନ୍ତି। ସେମାନେ ସଫଳ ବ୍ୟକ୍ତିମାନଙ୍କର ମନୋବୃତ୍ତିକୁ ଧ୍ୟାନପୂର୍ବକ ଦେଖନ୍ତି। ସେମାନେ ସଫଳ ଲୋକଙ୍କୁ ଧ୍ୟାନପୂର୍ବକ ଦେଖନ୍ତି, ତାଙ୍କୁ ଫଲୋ କରନ୍ତି। ଯେଉଁ ଲୋକର ବିଶ୍ୱାସ ହୁଏ କି ସେ ସଫଳ ହେବ, ତାକୁ ସର୍ବଦା ସେହି କାମ କରିବାର ଉପାୟଟି ଜଣା ପଡ଼ିଯାଏ। ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କର। ଯଦି ଆପଣ ପ୍ୟାରେଣ୍ଟସ ହେଇଥାନ୍ତି, ତେବେ ପ୍ଲିଜ ଆପଣଙ୍କ ପିଲାଙ୍କୁ ନିଶ୍ଚୟ ଦେଖାନ୍ତୁ। ଯେତେବେଳେ ସେମାନେ ଏଇ ଭିଡ଼ିଓ ଦେଖିବେ, ତାଙ୍କୁ ଜୋଶ ଆସିବ। ମୋର ଦୈନିକ ପରିଚିତ ମହିଳା 2 ବର୍ଷ ପୂର୍ବେ ଏକଥା ନିଷ୍ପତ୍ତି କଲେ କି ସେ ଏହି ଘୂର୍ଣ୍ୟମାନ ଘର ବିକିବାର ସେଲ୍ ଏଜେନ୍ସି ଆରମ୍ଭ କରିବେ। ତାଙ୍କୁ ଅନେକ ଲୋକ ଏହି ସିଦ୍ଧାନ୍ତ ବିରୁଦ୍ଧରେ ପରାମର୍ଶ ଦେଇଥିଲେ ଯେ ସେ ଏହା କରିବା ଉଚିତ ନୁହେଁ ଏବଂ ସେ ପାରିବେନି ମଧ୍ୟ। ସେହି ମହିଳାଙ୍କ ପାଖରେ କେବଳ $3000 ଥିଲା ଆଉ ତାଙ୍କୁ ଲୋକେ କହିଥିଲେ, ଏହି କାମ ଆରମ୍ଭ କରିବା ପାଇଁ ଏହାଠାରୁ ଅନେକ ଅଧିକ ଟଙ୍କା ଆବଶ୍ୟକତା ଅଛି। ତାଙ୍କୁ ଉପଦେଶ ଦିଆଗଲା, ଦେଖ, ଏଥିରେ ଅନେକ ପ୍ରତିଯୋଗିତା ଅଛି ଏବଂ ଏହା ବ୍ୟତୀତ ତୁମ ପାଖରେ ଏହି ବିଜନେସ୍ ଚଳାଇବା ପାଇଁ କି ବାସ୍ତବ ଅନୁଭବ ଅଛି ଯେ ତୁମେ ଏକୁଟିଆ ଘୂର୍ଣ୍ୟମାନ ଘର ବିକ୍ରୟ ବିଜନେସ୍ କରିପାରିବ? ତାଙ୍କର ଉପଦେଷ୍ଟା ଲୋକମାନେ ପ୍ରଶ୍ନ କଲେ। ହେଲେ ଏଇ ଯୁବା ମହିଳାଙ୍କୁ ନିଜର ଦକ୍ଷତା ଉପରେ ବିଶ୍ୱାସ ଥିଲା ଓ ତାଙ୍କର ବିଶ୍ୱାସ ଥିଲା କି ସେ ସଫଳ ହେବେ। ସେ ମାନୁଥିଲେ କି ତାଙ୍କ ପାଖରେ ଯଥେଷ୍ଟ ମୂଳଧନ ନଥିଲା, ବିଜନେସରେ ସତ ସତିକା ଅନେକ ପ୍ରତିଯୋଗିତା ଥିଲା ଏବଂ ଅଧିକ ତାଙ୍କ ପାଖରେ କିଛି ବି ଅନୁଭବ ନଥିଲା। କିନ୍ତୁ ସେ କହିଲେ, ମତେ ଏକଥା ସଫା ଦେଖାଯାଉଛି କି ଘୂର୍ଣ୍ୟମାନ ଘର ଉଦ୍ୟୋଗ ଦ୍ରୁତ ଗତିରେ ପ୍ରସାରିତ ହେବାକୁ ଯାଉଛି। ଏହା ଛଡା ମୁଁ ଏହି ବିଜନେସରୁ ପ୍ରତିଯୋଗିତା ବିଷୟରେ ଅଧ୍ୟୟନ କରିନେଇଛି। ମୁଁ ଜାଣିଛି କି ଏହି ବିଜନେସକୁ ସହରରେ ସବୁଠାରୁ ଭଲ ଭାବରେ କରିପାରିବି। ମୁଁ ଜାଣେ କି ମୋର ଅଳ୍ପ ବହୁତ ଭୁଲ ଭଟକା ତ ହେବ ହିଁ, ପରନ୍ତୁ ମୁଁ ସଫଳତାର ଶିଖର ଦେଶରେ ଶୀଘ୍ର ପହଞ୍ଚିବାକୁ ଯାଉଛି। ଏବଂ ସେ ପହଞ୍ଚିଗଲେ। ତାଙ୍କର ପୁଞ୍ଜି ଯୋଗାଡ଼ ଅର୍ଥାତ୍ ଟଙ୍କା ଯୋଗାଡ଼ କରିବାରେ କୌଣସି ସମସ୍ୟା ଆସିଲା ନାହିଁ। ଏହି ବିଜନେସର ସଫଳତାରେ ତାଙ୍କର ଦୃଢ ବିଶ୍ୱାସ ଦେଖି ଦୁଇ ଜଣ ପୁଞ୍ଜି ନିବେଶକ ତାଙ୍କ ବ୍ୟବସାୟରେ ପୁଞ୍ଜି ନିବେଶ କରିବାର ଦାୟିତ୍ୱ ନେଲେ ଏବଂ ସମ୍ପୂର୍ଣ୍ଣ ଆସ୍ଥା ରଖି ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। ସେ ବିନା ପୁଞ୍ଜିଧନ ବିନିମୟରେ ଜଣେ ଟ୍ରେଲର ନିର୍ମାତାଙ୍କ ଠାରୁ ମାଲ ଆଡଭାନ୍ସ ନେଇନେଲେ। ଗତ ବର୍ଷ ସେ 1 ଲାଖ ଡଲାରରୁ ଅଧିକ ମୂଲ୍ୟ ଟ୍ରେଲର ବିକ୍ରୟ କଲେ। ତା ପରବର୍ଷ ସେ 2 ଲକ୍ଷ ଡଲାର ଅଙ୍କକୁ ଅତିକ୍ରମ କରି ବ୍ୟବସାୟ କରିବେ ବୋଲି ବିଶ୍ୱାସ କଲେ। ବିଶ୍ୱାସ, ଦୃଢ ବିଶ୍ୱାସ ଲକ୍ଷ୍ୟ ପ୍ରାପ୍ତିର ଉପାୟ, ସାଧନ ତଥା ପଦ୍ଧତି ଖୋଜିବାର ମନକୁ ପ୍ରେରିତ କଲେ ଏବଂ ଆପଣ ସଫଳ ହୋଇପାରିବେ ବିଶ୍ୱାସ କରିବାରୁ ଅନ୍ୟମାନେ ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବାରେ ଲାଗିଲେ। ଅଧିକାଂଶ ମଣିଷ ମଧ୍ୟରେ ଏହି ଆସ୍ଥାର ଭାବ ଦେଖାଯାଏ ନାହିଁ, କିନ୍ତୁ ଆମେରିକାର ସାଫଲ୍ୟ ପୁରୀର ବାସିନ୍ଦାମାନଙ୍କ ମଧ୍ୟରେ ଏହାର ଅଭାବ ନାହିଁ। ଏକ ମଧ୍ୟ ପଶ୍ଚିମ ରାଜ୍ୟର ରାଜରାସ୍ତା ବିଭାଗରେ କର୍ମରତ ମୋର ଜଣେ ବନ୍ଧୁ କେତେ ସପ୍ତାହ ଆଗରୁ ମୋତେ ପାହାଡ଼ ଘୁଞ୍ଚେଇବାର ଅଭିଜ୍ଞତା ପରି ଏକ କଥା ଶୁଣାଇଲେ। ମୋର ବନ୍ଧୁ କହିବା ଆରମ୍ଭ କଲେ, ଗତ ମାସରେ ଆମ ବିଭାଗ ବେଶ କେତେଟା ଇଞ୍ଜିନିୟରିଂ କମ୍ପାନୀକୁ ନୋଟିସ ଜରିଆରେ ଜଣାଇଲେ ଯେ ଆମର ରାଜରାସ୍ତା ନିର୍ମାଣ କରିବାର ପ୍ରୋଗ୍ରାମରେ ଆମେ ଆଠଟା ବ୍ରିଜ ନିର୍ମାଣ କରିବୁ ଏବଂ ସେଥିପାଇଁ ଏକାଧିକ କମ୍ପାନୀକୁ ଏହି କାମର ଦାୟିତ୍ୱ ପ୍ରଦାନ କରାଯିବ। ବ୍ରିଜ ପାଇଁ ଖର୍ଚ୍ଚ ହେବ 5 ଲକ୍ଷ ଡଲାର। ଯେଉଁ ଇଞ୍ଜିନିୟରିଂ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯିବ, ସେମାନେ ଡିଜାଇନ ବାବଦ 4% କମିଶନ ଅର୍ଥାତ୍ 2 ଲକ୍ଷ ଡଲାର ପାଇବେ। ଏହି ବିଜନେସରେ 21ଟି ଇଞ୍ଜିନିୟରିଂ ସଂଗଠନ ସହିତ ମୁଁ କଥା ହେଉଥିଲି। ସବୁଠାରୁ ବଡ଼ ଚାରୋଟି ସଂଗଠନ ତତ୍କ୍ଷଣାତ୍ ସମ୍ମତି ଜଣାଇ ପ୍ରସ୍ତାବ ପାସ୍ କରିବାର ସିଦ୍ଧାନ୍ତ ନେଲେ। ବାକି ସାତଟି ଅପେକ୍ଷାକୃତ ଛୋଟ କମ୍ପାନୀରେ ପ୍ରତ୍ୟେକରେ ତିନି ଜଣରୁ ସାତ ଜଣ ଇଞ୍ଜିନିୟରିଂ ଥିଲେ। ପ୍ରକଳ୍ପର ଆୟତନ ଦେଖି ଏମାନଙ୍କ ମଧ୍ୟରେ 16ଟା କମ୍ପାନୀ ଘବରାଇ ଗଲେ। ପ୍ରକଳ୍ପଟିକୁ ଭଲ ଭାବରେ ଦେଖି ମଥା ହଲେଇ କହିଲେ, ଏହା ଆମମାନଙ୍କ ପାଇଁ ବେଶୀ ବଡ଼। ସତରେ ଯଦି ସମ୍ଭାଳି ପାରନ୍ତି, ତଥାପି ଜଣେ ଚେଷ୍ଟା କରିବା ମଧ୍ୟ ବୃଥା। ତେବେ ଏହି ଛୋଟ ସଂଗଠନ ଗୁଡ଼ିକ ମଧ୍ୟରେ ଏହି କମ୍ପାନୀ ପାଖରେ ମାତ୍ର ତିନି ଜଣ ଇଞ୍ଜିନିୟରିଂ ଥିଲେ। ସେ ପରିକଳ୍ପନା ଦେଖି କହିଲେ, ଆମେ ଏ କାମଟି ପାରିବୁ, ଆମର ପ୍ରସ୍ତାବ ମଧ୍ୟ ପାସ୍ କରିବୁ। ଏମାନେ ପ୍ରକୃତରେ ତାହା ହିଁ କରିଥିଲେ, କାମଟା ମଧ୍ୟ ପାଇଥିଲେ। ପର୍ବତ ଘୁଞ୍ଚା ଯାଇ ପାରେ ବୋଲି ବିଶ୍ୱାସ କରୁଥିବା ଲୋକେ ବାସ୍ତବରେ ସେପରି କରି ଦେଖାଇ ପାରନ୍ତି। ତେବେ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଅସଫଳ ହୁଅନ୍ତି। ଏହି ବିଶ୍ୱାସ ହିଁ କାର୍ଯ୍ୟକ୍ଷମତା ଜାଗୃତ କରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସତ କହିଲେ ଆଜିର ଆଧୁନିକ ଯୁଗରେ କେବଳ ବିଶ୍ୱାସ ହିଁ ପର୍ବତ ଘୁଞ୍ଚେଇବା ନୁହେଁ, ତାଠାରୁ ଅନେକ ବୃହତ୍ତମ କାର୍ଯ୍ୟ କରୁ। ମହାକାଶ ଅଭିଯାନର ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ବସ୍ତୁତ୍ୱ ଅସଲ ଉପାଦାନ ଥିଲା। ମହାକାଶରେ ମାନବର ବିଜୟ ସମ୍ଭବ, ଏହିପରି ବିଶ୍ୱାସ। ମହାଶୂନ୍ୟରେ ଭ୍ରମଣ କରାଯାଇ ପାରିବ, ଏହି ଅଟଳ ବିଶ୍ୱାସ ନଥିଲେ ଆମର ବୈଜ୍ଞାନିକମାନଙ୍କ ମନରେ ଆଗେଇ ଯିବାର ଉତ୍ସାହ, ଉଦ୍ଦୀପନା ଓ ସାହସ ଜାଗି ଉଠି ନଥାନ୍ତା। କ୍ୟାନ୍ସରର ନିରାମୟ ସମ୍ଭବ, ଏହି ବିଶ୍ୱାସ ହିଁ କ୍ୟାନ୍ସରର ସମ୍ପୂର୍ଣ୍ଣ ଉପଚାର ସମ୍ଭବ କରିପାରେ। ପ୍ରତିଟି ସଫଳ ବ୍ୟବସାୟ, ଚର୍ଚ୍ଚ ଓ ରାଜନୈତିକ ସଂଗଠନ ପଛରେ ରହିଛି ସଫଳତା ଉପରେ ବିଶ୍ୱାସ। ସଫଳ ମଣିଷର ସଫଳତା ମୂଳରେ ଯେଉଁ ଏକାନ୍ତ ଜରୁରୀ ଉପାଦାନ ରହିଛି, ତାହା ସଫଳତା ଓ ବିଜୟରେ ସେମାନଙ୍କର ଆସ୍ଥା ଓ ଭରସା। ବିଶ୍ୱାସ କରନ୍ତୁ, ସତରେ ବିଶ୍ୱାସ କରନ୍ତୁ, ଆପଣ ସଫଳତା ନିଶ୍ଚୟ ପାଇବେ। ବିଗତ କେତେ ବର୍ଷରେ ମୁଁ ଏପରି ଅନେକ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ଯେଉଁମାନେ ବିଜନେସ୍ ଓ ଅନ୍ୟାନ୍ୟ ଜୀବିକାରେ ଅସଫଳ ହୋଇଛନ୍ତି। ଏହି ସବୁ ବ୍ୟର୍ଥ ବା ଅସଫଳ ବ୍ୟକ୍ତିମାନଙ୍କ ସହିତ କଥା ହେଇ ଗୋଟିଏ ଜରୁରୀ ଘଟଣା ଲକ୍ଷ୍ୟ କଲି। ଅତି ସାଧାରଣ ଭାବରେ ଏହି ଅସଫଳ ମଣିଷମାନେ ମନ୍ତବ୍ୟ ଦେଇଛନ୍ତି, ମୁଁ ଆଶା କରିନି ଏଟା ସଫଳ ହେବ, ଅଥବା ଆରମ୍ଭ କରିବା ପୂର୍ବରୁ ମୋ ମନରେ ଦ୍ୱିଧା ଥିଲା, ଏଣୁ ଏହି ବ୍ୟର୍ଥତାରେ ମୁଁ ସେତେଟା ଆଶ୍ଚର୍ଯ୍ୟ ହୋଇନି। ଚେଷ୍ଟା କରି ଦେଖୁଛି, କିନ୍ତୁ ମୁଁ ଭାବିପାରୁନି ଯେ ଏହା କାମ କରିବ। ଏହି ଦୃଷ୍ଟିଭଙ୍ଗା ବ୍ୟର୍ଥତା ସୃଷ୍ଟି କରେ। ଅବିଶ୍ୱାସ ହେଉଛି ଏକ ନକାରାତ୍ମକ ଶକ୍ତି। ମନରେ ଅବିଶ୍ୱାସ ବା ଦ୍ୱିଧା ଉଦୟ ହେଲେ ମନ ସେଇ ଅବିଶ୍ୱାସକୁ ସମର୍ଥନ କରିବାର ବିଭିନ୍ନ କାରଣ ଖୋଜେ। ଅଧିକାଂଶ ବ୍ୟର୍ଥତାର ମୂଳ କାରଣ ହେଲା ଦ୍ୱିଧା, ଅବିଶ୍ୱାସ, ଅବଚେତନ ମନରେ ବ୍ୟର୍ଥ ହେବାର ବିଶ୍ୱାସ ଓ ବାସ୍ତବରେ ଅସଫଳ ହେବାକୁ ନ ଚାହିଁବା। ସନ୍ଦେହ କରନ୍ତୁ ଓ ଅସଫଳ ହୁଅନ୍ତୁ, ଜିତିବାର ଆଶା ରଖନ୍ତୁ ଓ ସଫଳ ହୁଅନ୍ତୁ। ସମ୍ପ୍ରତି ଜଣେ ତରୁଣ ଗାଳ୍ପିକ ମୋ ସାଥିରେ ନିଜ ରଚନାର ଅଭିଳାଷ ନେଇ ଆଳାପ ଆଲୋଚନା କରୁଥିଲେ। କଥା ପ୍ରସଙ୍ଗରେ ଜନୈକ ପ୍ରଖ୍ୟାତ ଲେଖକଙ୍କ ବିଷୟରେ ଆଲୋଚନା ଉଠିଲା ଓ ସେ କହିଲେ, ଅମକେଇ ବାବୁ ଜଣେ ଅସାଧାରଣ ଲେଖକ, ମୁଁ ତ ଯେ କୌଣସି ଦିନ ତାଙ୍କ ଭଳି ସଫଳ ହୋଇପାରିବି ନାହିଁ। ତାଙ୍କ କଥାରେ ମୁଁ ବିଶେଷ ମର୍ମାହତ ହେଲି, କାରଣ ଇଏ ଦ୍ୱିତୀୟ ଲେଖକଙ୍କୁ ମୁଁ ଜାଣେ। ସେ ଅସାଧାରଣ ବୁଦ୍ଧିମାନ ବା କଳ୍ପନା ଶକ୍ତି ସମ୍ପନ୍ନ ମଣିଷ ନଥିଲେ କି କୌଣସିଥିରେ ବି ଅସାଧାରଣ ନଥିଲେ। ତଥାପି ତାଙ୍କ ଭିତରେ ଥିଲା ଗଭୀର ଆତ୍ମବିଶ୍ୱାସ। ତାଙ୍କର ବିଶ୍ୱାସ ସେ ସର୍ବଶ୍ରେଷ୍ଠ ଲେଖକମାନଙ୍କ ମଧ୍ୟରେ ଜଣେ, ତେଣୁ ସେ କାମ କରନ୍ତି ଉତ୍କୃଷ୍ଟ ମାନର। ତାଙ୍କ ପାଖରୁ ଶିଖନ୍ତୁ, ତେବେ ତାଙ୍କୁ ଇଷ୍ଟ ଦେବତା ବୋଲି ଭାବନ୍ତୁ ନାହିଁ। ବିଶ୍ୱାସ କରନ୍ତୁ, ଆପଣ ତାଙ୍କଠାରୁ ଅଧିକ ଆଗେଇ ପାରିବେ। ଆସ୍ଥା ରଖନ୍ତୁ, ଆପଣ ଆହୁରି ଆଗେଇ ପାରିବେ। ଯେଉଁମାନେ ନିଜକୁ ଥାର୍ଡ କ୍ଲାସ ଲୋକ ବୋଲି ଭାବନ୍ତି, ସେମାନେ ଥାର୍ଡ କ୍ଲାସ ଲୋକ ଭଳି କାମ କରନ୍ତି। ଦେଖନ୍ତୁ, ଏହିପରି ବିଶ୍ୱାସ ଗୋଟିଏ ଥର୍ମୋଷ୍ଟାଟ ଭଳି ଆମ୍ଭେମାନେ ଜୀବନରେ ଯେଉଁ କାର୍ଯ୍ୟ ଗୁଡ଼ିକ କରନ୍ତି, ତାକୁ କଣ୍ଟ୍ରୋଲ କରେ। ଯେଉଁ ଲୋକ ଅତି ସାଧାରଣ ଜୀବନ ଯାପନ କରୁଛି, ତାକୁ ଦେଖନ୍ତୁ। ତାର ବିଶ୍ୱାସ କି ତାର କୌଣସି ମୂଲ୍ୟ ନାହିଁ, ତେଣୁ ଜୀବନ ଠାରୁ ସେ ସତ୍ ସାମାନ୍ୟ ପାଉଛି। ତାର ବିଶ୍ୱାସ କି ସେ ଜୀବନରେ ବିଶେଷ କିଛି ବଡ କାମ କରିପାରିବ ନାହିଁ, ତେଣୁ ସେ ସଫଳ କାମ ହୋଇପାରୁନି। ସେ ଭାବେ କି ସେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେଣୁ ସେ ଯାହା କରେ ସେ ସବୁ କାର୍ଯ୍ୟ ମୂଲ୍ୟହୀନ ହୋଇଯାଏ। ସମୟ ସଙ୍ଗେ ସଙ୍ଗେ ନିଜ ଉପରେ ଅସ୍ଥାର ପ୍ରଭାବ ଏହି ଲୋକଟିର କଥାବାର୍ତ୍ତା, ଚାଲିଚଳନ ଓ କାର୍ଯ୍ୟାବଳୀରେ ପ୍ରତିଫଳିତ ହୁଏ। ସେ ଯଦି ନିଜର ଥର୍ମୋଷ୍ଟାଟକୁ ସଠିକ ଭାବରେ ଆଡଜଷ୍ଟମେଣ୍ଟ ନ କରେ, ତାହେଲେ ସେ କ୍ରମାଗତେ ନିଜ ପାଖରେ ନିଜେ ଆହୁରି ଛୋଟ, ଆହୁରି ବ୍ୟର୍ଥ ହେଇଯିବ। ତାପରେ ଯେମିତି ଆମେମାନେ ନିଜକୁ ଏପରି ମନେ କରନ୍ତି ଯେମିତି ଦୁନିଆ ସେହିପରି ଭାବରେ ଦେଖେ, ତେଣୁ ଅନ୍ୟ ଲୋକଙ୍କ ଆଖିରେ ଆମମାନଙ୍କର ମୂଲ୍ୟ ରହିବ ନାହିଁ। ଏଥର କ୍ରମଶଃ ଅଗ୍ରଗାମୀ ଜଣେ ବ୍ୟକ୍ତିକୁ ପାଠ ପଢାଯାଉ। ସେ ବହୁତ ମୂଲ୍ୟବାନ, ଏଣୁ ସେ ବହୁତ କିଛି ହାସଲ କରିପାରନ୍ତି। ସେ ବିଶ୍ୱାସ କରନ୍ତି ଯେ ସେ ବଡ଼ ଦାୟିତ୍ୱ ପୂରଣ କରିପାରିବେ, କଠିନ କାର୍ଯ୍ୟ କରିପାରିବେ ଏବଂ ସେ କରିପାରନ୍ତି। ସେ ଯେଉଁ ସବୁ କାମ କରନ୍ତି, ସେଥିରେ ମଣିଷ ପ୍ରତି ତାଙ୍କର ଆଚରଣ, ତାଙ୍କର ଚରିତ୍ର ବୈଶିଷ୍ଟ୍ୟ ଓ ଚିନ୍ତା ଭାବନା, ମନୋଭାବ ସବୁ କିଛି ଜଣାଇ ଦିଏ କି ସେ ଜଣେ ପେସାଦାର, ସେ ଜଣେ ବିଶିଷ୍ଟ ବ୍ୟକ୍ତି। ମଣିଷ ନିଜ ଚିନ୍ତା ଭାବନାର ପରିଣାମ ସ୍ୱରୂପ। ମହାନତାରେ ଆସ୍ଥା ରଖନ୍ତୁ, ନିଜର ଥର୍ମୋଷ୍ଟାଟକୁ ଆଡଜଷ୍ଟମେଣ୍ଟ କରନ୍ତୁ, ଆପଣ ସଫଳ ହୋଇପାରିବେ। ଏଇ କଥା ଉପରେ ସରଳ ନିର୍ମଳ ବିଶ୍ୱାସ ରଖି ନିଜର ସଫଳତା ପୂର୍ବ ଆରମ୍ଭ କରନ୍ତୁ। ଅନେକ ଦିନ ତଳର କଥା। ଟେଡ୍ ଏଠାରେ ଦଳେ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଗୋଟିଏ ପ୍ରବଚନ ବକ୍ତୃତା ପରେ ଜଣେ ଭଦ୍ର ବ୍ୟକ୍ତି ମୋ ନିକଟକୁ ଆଗେଇ ଆସି ନିଜର ପରିଚୟ ଜଣାଇ କହିଲେ, "ଆପଣଙ୍କର କଥା ସବୁ ଶୁଣି ବହୁତ ଭଲ ଲାଗିଲା। ଆପଣ କଣ ମୋ ପାଇଁ କିଛି ସମୟ ଦେଇପାରିବେ? ମୁଁ ଆପଣଙ୍କ ସହିତ ଗୋଟିଏ ବ୍ୟକ୍ତିଗତ ଅଭିଜ୍ଞତା ନେଇ ଆଲୋଚନା କରିବାକୁ ଚାହେଁ।" ଅଳ୍ପ କେତେ ମିନିଟ ପରେ ଆମେ ଗୋଟିଏ କଫି ସପରେ ବସିଲୁ କିଛି ଜଳଖିଆ ଖାଇବା ପ୍ରତୀକ୍ଷାରେ। ପୂର୍ବୋକ୍ତ ଭଦ୍ର ବ୍ୟକ୍ତି କଥା କହିବା ଆରମ୍ଭ କଲେ, "ଆପଣ ଆଜି ଅପର ବେଳ ମନକୁ ନିଜର ବିପକ୍ଷରେ ନ କରି ମନ ଦେଇ କାର୍ଯ୍ୟ ସମ୍ପାଦନ କରିବାର ଯେଉଁ କଥା ଗୁଡ଼ିକ କହିଲେ, ତାର ପ୍ରତ୍ୟକ୍ଷ ପ୍ରମାଣ ମୋର ଏକ ବ୍ୟକ୍ତିଗତ ଅଭିଜ୍ଞତା। ମୁଁ ନିଜକୁ କିପରି ଭାବରେ ଅତି ସାଧାରଣ ଶ୍ରେଣୀକୁ ଉପରୁ ଉଠାଇ ସଫଳତାର ଶୀର୍ଷ ଦେଶରେ ପହଞ୍ଚାଇ ଦେଇଛି, ସେ କାହାଣୀ ମୁଁ ଆଗରୁ କାହାକୁ କହିନି, କେବଳ ଆଜି ଆପଣଙ୍କୁ ଶୁଣାଇବାକୁ ଚାହେଁ।" "ନିଶ୍ଚୟ, ମୁଁ ମଧ୍ୟ ଶୁଣିବାକୁ ଚାହେଁ," ମୁଁ କହିଲି। ସେ କହିଲେ, "ମାତ୍ର 5 ବର୍ଷ ଆଗର କଥା। ଅନ୍ୟମାନଙ୍କ ଭଳି ମୁଁ ମଧ୍ୟ ଖଟି ଚାଲିଲି। ମୁଁ କାମ କରୁଥିଲି ଟୁଲ ଏଣ୍ଡ ଟାଇ ବ୍ୟବସାୟ। ଅତି ସାଧାରଣ ଜୀବନ ଯାପନ କରୁଥିଲି, କିନ୍ତୁ ତାହା ପର୍ଯ୍ୟାପ୍ତ ନଥିଲା। ମୋର ଘରଟା ଖୁବ ଛୋଟ ଥିଲା ଏବଂ ଇଚ୍ଛା ଅନୁସାରେ ଜିନିଷପତ୍ର କିଣିବା ପାଇଁ ମୋ ପାଖରେ ଯଥେଷ୍ଟ କିଛି ନଥିଲା। ମୋର ସ୍ତ୍ରୀ, ଈଶ୍ୱର ତା ମଙ୍ଗଳ କରନ୍ତୁ, ଏ ବିଷୟରେ ସେ କେବେ ହେଲେ ଅଭିଯୋଗ କରୁନଥିଲେ। ତେବେ ତାଙ୍କୁ ଦେଖି ବୁଝିପାରୁଥିଲି ସେ ସୁଖୀ ନଥିଲେ। ଭାଗ୍ୟ ହାତରେ ସବୁ ଛାଡ଼ି ଦେଇଥିଲେ। ମୁଁ ମଧ୍ୟ ମନେ ମନେ ଖୁବ ଅସନ୍ତୁଷ୍ଟ ଥିଲି। ସ୍ତ୍ରୀ ଓ ପିଲାମାନଙ୍କର ଆଶା ଆକାଂକ୍ଷା ମେଣ୍ଟାଇ ନ ପାରି ବଡ ଦୁଃଖ ହଉଥିଲା। ବର୍ତ୍ତମାନ କିନ୍ତୁ ସବୁ କିଛି ଓଲଟି ଯାଇଛି। ମୋର ବନ୍ଧୁ କହିଲେ, ବର୍ତ୍ତମାନ ମୋ ପାଖରେ 2 ଏକର ଜମି ଉପରେ ଗୋଟିଏ ସୁନ୍ଦର ବଙ୍ଗଳା ଅଛି, ଆଉ ଏଠାରେ ଅନ୍ୟ କେତେକ ମାଇଲ ଦୂରରେ ଗୋଟିଏ କ୍ୟାବିନ ଅଛି। ପିଲାମାନଙ୍କୁ ଭଲ କଲେଜରେ ନାଁ ଲେଖାଇ ପାରିବି କି ନାହିଁ, ସେ ବିଷୟରେ ମୁଣ୍ଡ ଖେଳାଇବାକୁ ପଡୁନାହିଁ। ମୋର ସ୍ତ୍ରୀ ନୂଆ ଲୁଗାପଟା କିଣିଲେ ନିଜକୁ ଦୋଷୀ ମନେ କରୁନାହାନ୍ତି। ଆସନ୍ତା ଗ୍ରୀଷ୍ମ ଅବକାଶରେ ମୁଁ ସବୁ ପରିବାର 2-3 ମାସ ପାଇଁ ୟୁରୋପ ଗସ୍ତରେ ଯିବି। ବର୍ତ୍ତମାନ ମୋ ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରୁଛି। ଏସବୁ କେମିତି ହେଲା, ମୁଁ ପ୍ରଶ୍ନ କଲି। ଏସବୁ ସମ୍ଭବ ହେଲା, ସେ କହି ଚାଲିଲେ, ଆଜି ରାତିରେ ଆପଣ ଯେଉଁ ଶବ୍ଦାବଳୀ ବ୍ୟବହାର କଲେ, ସେଇ ବିଶ୍ୱାସର ଚମତ୍କାର ବ୍ୟବହାର କଲି। 5 ବର୍ଷ ପୂର୍ବେ ମୁଁ ଏଇ ଟ୍ରେଡିଏଟରରେ ଟୁଲ ଓ ଡାଇ କମ୍ପାନୀରେ ଖଣ୍ଡେ ଚାକିରି ଖୋଜି ପାଇଲି। ସେତେବେଳେ ଆମେ କ୍ଲିଭଲ୍ୟାଣ୍ଡରେ ରହୁଥିଲୁ। ଆୟ ବୃଦ୍ଧି ହେବା ଆଶାରେ ଏହି ନୂତନ କାର୍ଯ୍ୟ ବିଷୟରେ ଚିନ୍ତା କରି ଦେଖିଲି। ରବିବାର ଦିନ ଅପରାହ୍ନରେ ଏଠାରେ ବସି ଉପସ୍ଥିତ ହେଲି। ଯଦିଓ ଇଣ୍ଟରଭ୍ୟୁ ସୋମବାର ଦିନ ଥିଲା। ଡିନର ପରେ ହୋଟେଲରେ ବସିଥିଲି। କିଏ ଜାଣେ କାହିଁକି ନିଜ ଉପରେ ଖୁବ ରାଗ ହଉଥିଲା। ନିଜକୁ ପ୍ରଶ୍ନ କଲି, ମୁଁ କଣ ଏପରି ଗୋଟାଏ ମଧ୍ୟବିତ୍ତ ଶ୍ରେଣୀର ବ୍ୟର୍ଥ ମଣିଷ? କଣ ପାଇଁ ସାମାନ୍ୟ ଗୋଟାଏ ଚାକିରି ପାଇଁ ଦୌଡୁଛି? ହୁଏତ ଏଥିରେ ସାମାନ୍ୟ ଉନ୍ନତି ହେବ। ମୁଁ ଏବେ ମଧ୍ୟ ଜାଣିନାହିଁ ସେତେବେଳେ କାହିଁକି ଏପରି କରୁଥିଲି। ହୋଟେଲ ଖାତାରୁ ଏକ ଫର୍ଦ୍ଦ ଆଣିଲି ଓ ସେଥିରେ ମୋର ପରିଚିତ ପାଞ୍ଚ ଜଣଙ୍କର ନାଁ ଲେଖିଲି। ଏମାନଙ୍କର ଉପାର୍ଜନର କ୍ଷମତା, କର୍ମ ଦାୟିତ୍ୱ ମୋ ଠାରୁ ଅନେକ ଗୁଣ ବେଶୀ ଥିଲା। ଏମାନଙ୍କ ମଧ୍ୟରେ ମୋର ଦୁଇ ଜଣ ପୁରୁଣା ପଡ଼ୋଶୀ ଥିଲେ ଏବଂ ଆହୁରି ଭଲ ସବ୍ ଡିଭିଜନକୁ ବଦଳି ହୋଇ ଚାଲି ଯାଇଥିଲେ। ଅନ୍ୟ ଦୁଇ ଜଣଙ୍କ ଅଧୀନରେ ମୁଁ କାମ କରୁଥିଲି ଏବଂ ତୃତୀୟ ଜଣକ ଥିଲେ ମୋର ଜଣେ ଭେଣେଇ। ଏହାପରେ ପୁଣି କହୁଛି, ଏପରି କାହିଁକି କରିଥିଲି ସେ କଥା ଆଜି ମଧ୍ୟ ଜାଣେ ନା। ମୁଁ ନିଜକୁ ପ୍ରଶ୍ନ କଲି, ଭଲ ଚାକିରି ଛଡା ଏଇ ପାଞ୍ଚ ଜଣଙ୍କ ମଧ୍ୟରେ ଏପରି କି ଗୁଣ ରହିଛି ଯାହାକି ମୋ ଭିତରେ ନାହିଁ? ବୁଦ୍ଧିମତ୍ତାରେ ନିଜ ସାଙ୍ଗରେ ତୁଳନା କରି ଦେଖିଲି, ଏମାନେ କୌଣସି ଭାବରେ ଅସାଧାରଣ ବୁଦ୍ଧିମାନ ନୁହନ୍ତି। ସତ କଥା କହିବାକୁ ଗଲେ ଶିକ୍ଷା, ସଚେତନତା ବା ବ୍ୟକ୍ତିଗତ ଅଭ୍ୟାସରେ ମଧ୍ୟ ଏମାନେ ମୋ ଠାରୁ ଆଗରେ ନଥିଲେ। ଶେଷରେ ସଫଳତାର ଆଉ ଗୋଟିଏ ବହୁତ ଚର୍ଚ୍ଚିତ ଗୁଣ ବିବେଚନା କରି ଦେଖିଲି। ପ୍ଲିଜ ଧ୍ୟାନରେ ଟିକେ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସ୍ୱ ଆରମ୍ଭ। ନିଜ ପାଖରେ କଥାଟା ସ୍ୱୀକାର କରିବାକୁ ଦ୍ୱିଧାବୋଧ କରୁଥିଲି।
କିନ୍ତୁ ତାହା ଥିଲା ସତ୍ୟ। ଏ ଘଟଣାରେ ମୋର ବନ୍ଧୁମାନଙ୍କ ତୁଳନାରେ ମୋର ରେକର୍ଡ ଖୁବ୍ ନିମ୍ନମାନର ଥିଲା। ସେତେବେଳେ ଘଡ଼ିରେ ସକାଳ 3ଟା ଅଥବା ମୁଁ ସ୍ପଷ୍ଟ ଭାବରେ ଚିନ୍ତା କରିପାରୁଥିଲି। ଏହି ପ୍ରଥମ ଥର ପାଇଁ ମୁଁ ନିଜକୁ ଦୁର୍ବଳତା ଆବିଷ୍କାର କଲି। ଆବିଷ୍କାର କଲି ଯେ ମୁଁ ନିଜକୁ ନିଜେ ପଛକୁ ଟାଟି ଧରିଛି, ସବୁବେଳେ ଗୋଟାଏ ଅବଲମ୍ବନ ଧରିଛି। ନିଜ ମନ ଭିତରଟା ଆଉ ଟିକିଏ ଖୋଜି ଦେଖିଲି, ମୋ ଭିତରେ ସ୍ୱତଃ ପ୍ରଭୂତ ଗୁଣ ନାହିଁ, କାରଣ ମୁଁ ଭିତରେ ବିଶ୍ୱାସ କରୁନଥିଲି ଯେ ମୋର ମୂଲ୍ୟ ବହୁତ ବେଶୀ। ସେଦିନ ବାକି ରାତିଟା ବସି ଚିନ୍ତା କଲି, କିପରି ଭାବରେ ବିଶ୍ୱାସର ଅଭାବ ମୋର ସମସ୍ତ ସତ୍ତାକୁ ଅଧିକାର କରି ରଖିଥିଲା, କିପରି ଭାବରେ ମୋର ନିଜର ମନଟା ମୋ ବିରୋଧରେ କାମ କରୁଥିଲା। ମୁଁ ଦେଖିଲି, ମୁଁ ନିଜକୁ ନିଜେ ଉପଦେଶ ଦେଉଥିଲି ଯେ କିପରି ସଫଳ ହେବାକୁ ହୁଏ, ସେ କଥା ନ ଭାବି କେବଳ ମୋର ବ୍ୟର୍ଥତା ବିଷୟରେ କାହିଁକି ଚିନ୍ତା କରୁଛି। ମୁଁ ନିଜକୁ ନିଜେ ଠକି ଚାଲିଥିଲି। ଦେଖିଲି, ନିଜକୁ ଛୋଟ କରିବାର ଏଇ ମନୋଭାବ ମୋର ସବୁ କାମରେ ପ୍ରଭାବ ପକାଉଥିଲା। ତାପରେ ହଠାତ୍ ମନେ ହେଲା, ଯଦି ମୋ ନିଜ ଉପରେ ଆସ୍ଥା ନଥାଏ, ତାହେଲେ ତ କେହି ମତେ ବିଶ୍ୱାସ କରିବେ ନାହିଁ। ସେହି ମୁହୂର୍ତ୍ତରେ ନିଷ୍ପତ୍ତି ନେଲି, ଆଉ ଥାର୍ଡ କ୍ଲାସ ମଣିଷ ନୁହେଁ, ଏବେଠାରୁ ନିଜକୁ ମୁଁ ଛୋଟ କରିବି ନାହିଁ। ପରଦିନ ସକାଳେ ମଧ୍ୟ ମୋ ଭିତରେ ସେଇ ଆତ୍ମପ୍ରତ୍ୟୟ ଥିଲା। ଚାକିରି ପାଇଁ ଇଣ୍ଟରଭ୍ୟୁରେ ମୁଁ ନିଜର ଏଇ ଆତ୍ମପ୍ରତ୍ୟୟର ପରୀକ୍ଷା ନେଲି। ସାକ୍ଷାତକାର ପାଇଁ ପ୍ରସ୍ତୁତ ହେବା ସମୟରେ ମନେ ମନେ ଭାବୁଥିଲି, ବର୍ତ୍ତମାନ ମୋର ଦରମା ଠାରୁ 750 ବା 1000 ଡଲାର ବେଶୀ ଦରମା ଦାବି କରିବା ପାଇଁ ମୋର ସାହସ ଥିବା ଦରକାର। ତେବେ ବର୍ତ୍ତମାନ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରିବା ପରେ ନିଜର ମୂଲ୍ୟଟା $3500 ବଢାଇ ଦେଲି ଆଉ ସତରେ ସେତିକି ପାଇଲି। ରାତି ସାରା ନିଜର ଆତ୍ମବିଶ୍ଳେଷଣ ଉପରେ ଆବିଷ୍କାର କରିଥିଲି ଯେ ମୋର ଦାନ ଅନେକ ବେଶୀ, ତେଣୁ ନିଜକୁ ଆହୁରି ଅଧିକ ମୂଲ୍ୟରେ ବିକ୍ରି କରିପାରିଲି। ମାତ୍ର 2 ବର୍ଷ ମଧ୍ୟରେ ଜଣେ ସଫଳ ବ୍ୟବସାୟୀ ହିସାବରେ ସୁପ୍ରତିଷ୍ଠିତ ହେଲି। ସମସ୍ତେ ଜାଣି ଯାଇଥିଲେ ଯେ ମୁଁ ବ୍ୟବସାୟୀ ସୁଦକ୍ଷ। ଏହାପରେ ମାନ୍ଦା ଅବସ୍ଥା ଆସିଲା, କିନ୍ତୁ ମୋର ମୂଲ୍ୟ ତଥାପି ବହୁ ଗୁଣ ବଢିଲା, ଯେହେତୁ ଇଣ୍ଡଷ୍ଟ୍ରିରେ ମୁଁ ସବୁଠାରୁ ସୁଦକ୍ଷ ବ୍ୟବସାୟୀ ମାନଙ୍କ ମଧ୍ୟରେ ଜଣେ ଥିଲି। କମ୍ପାନୀ ପୁନର୍ଗଠିତ ହେଲା ଏବଂ ଆୟ ବଢିବା ଛଡା ମତେ ଏକ କମ୍ପାନୀର ସେୟାର ବିଜନେସରେ ମୋଟା ଅଙ୍କର ଅଂଶ ପ୍ରାପ୍ତ ହେଲା। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଲ ଫଳ ପାଇବେ। ନିଜ ଉପରେ ଆସ୍ଥା ରଖନ୍ତୁ, ଭଲ ଫଳ ପାଇବେ। ଆପଣଙ୍କର ମନ ହେଲା ଚିନ୍ତା ଭାବନାର ଏକ ବ୍ୟସ୍ତ କର୍ମଶାଳା, ଯେଉଁଠି ପ୍ରତିଦିନ ଅଜସ୍ର ଚିନ୍ତା ଉଦ୍ଭବ ହେଉଛି। ଏହି କାରଖାନାରେ ଉତ୍ପାଦନର ଦାୟିତ୍ୱ ପ୍ରାପ୍ତ ଦୁଇ ଜଣ ଫୋରମ୍ୟାନ ହେଲେ ମି ବିଜେତା ଓ ମି ବ୍ୟର୍ଥତା। ମି ବିଜେତା ରଚନାତ୍ମକ ସକାରାତ୍ମକ ଚିନ୍ତା ଭାବନାର ଉଦ୍ଭବ କରିବାର ଦାୟିତ୍ୱରେ ଥାନ୍ତି। ଆପଣ କିପରି ଏହି କାର୍ଯ୍ୟର ଯୋଗ୍ୟ, କାହିଁକି ବା କମଟା କରିବେ, ଏସବୁ କାରଣ ଖୋଜି ବାହାର କରିବାରେ ସେ ବିଶେଷଜ୍ଞ। ଅନ୍ୟ ଫୋରମ୍ୟାନ ମି ବ୍ୟର୍ଥତା ପ୍ରସ୍ତୁତ କରେ, ନିରାଶାଜନକ ନକାରାତ୍ମକ ଚିନ୍ତାଧାରା ପ୍ରସ୍ତୁତ କରେ। ଆପଣ କାହିଁକି ପାରିବେ ନାହିଁ, କାହିଁକି ଆପଣ ଦୁର୍ବଳ ତଥା ଅକ୍ଷମ, ଏସବୁ ଚିନ୍ତା ଭାବନାର ଉଦ୍ଭବରେ ସେ ସୁଦକ୍ଷ। ଆପଣ କାହିଁକି ଅସଫଳ ହେବେ, ଏହି ଚିନ୍ତାଧାରା ୟାଙ୍କର ବୈଶିଷ୍ଟ୍ୟ। ଏହି ଦୁଇ ଜଣ ଫୋରମ୍ୟାନ କିପରି ଆପଣଙ୍କ ପାଇଁ କର୍ମତତ୍ପର, ତାହା ଜାଣିବାର ଗୋଟାଏ ଉପାୟ କହୁଛି। ନିଜକୁ କୁହନ୍ତୁ, ଆଜି ଦିନଟା ବଡ ଅଶୁଭ। ତତ୍କ୍ଷଣାତ୍ ମି ବ୍ୟର୍ଥତା ସଜାଗ ହୋଇ ଉଠିବେ। ଆପଣଙ୍କ କଥାର ସତ୍ୟତା ପ୍ରମାଣ କରିବା ପାଇଁ ସେ କିଛି ତଥ୍ୟ ଉପସ୍ଥାପିତ କରିବେ। ସେ ପରାମର୍ଶ ଦେବେ, ଆଜି ଭାରି ଶୀତ ବା ଗରମ, ବ୍ୟବସାୟ ଭଲ ଚାଲିବ କି ନାହିଁ, ବିକ୍ରି କମ ହେବ, ସମସ୍ତଙ୍କର ମନ ଖରାପ ଥିବ, ଆପଣ ଅସୁସ୍ଥ ବୋଧ କରିବେ, ଆପଣଙ୍କର ସ୍ତ୍ରୀ ଖିଟଖିଟ କରିବେ। ମି ପରାଜୟ ଖୁବ କର୍ମଦକ୍ଷ। ମୁହୂର୍ତ୍ତକ ମଧ୍ୟରେ ସେ ଆପଣଙ୍କୁ ପ୍ରମାଣ କରିଦେବେ ଯେ ଦିନଟା ବାସ୍ତବିକ ଖରାପ। ଆପଣ ସଚେତନ ହୋଇ ବ୍ୟାପାରଟା ବୁଝିବା ଆଗରୁ ଦିନଟା ଖରାପ ହୋଇସାରିଥିବ। ଅଥଚ ନିଜକୁ କୁହନ୍ତୁ, ଦିନଟା ଖୁବ ସୁନ୍ଦର। ଏଥର ମି ଜୟ ଜାଗି ଉଠିବେ, କହିବେ, ଆହ, କି ସୁନ୍ଦର ଦିନ, କି ସୁନ୍ଦର ପାଣିପାଗ, ବଞ୍ଚି ରହିବା ପାଇଁ ଜଳବାୟୁ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟ କରିପାରିବେ, ଆଉ ଦିନଟା ସତରେ ସୁମଧୁର ହୋଇ ଉଠିବ। ଏହିପରି ମି ପରାଜୟ ଯେତେବେଳେ ଆପଣଙ୍କୁ ବୁଝାଇବେ ଯେ ବିକ୍ରି କରିବା କେତେ କଷ୍ଟସାଧ୍ୟ ବ୍ୟାପାର, ମି ସ୍ମିଥ, ମି ଜୟ କିନ୍ତୁ କହିବେ, ଆପଣ ବିକ୍ରି କରିପାରିବେ। ମି ପରାଜୟ ଆପଣଙ୍କୁ ବୁଝାଇଦେବେ ଯେ ଆପଣ ଅବଶ୍ୟ ସଫଳ ହେବେ। ଏପଟେ ମି ଜୟ ଜଣାଇବେ କି ଆପଣ ଅବଶ୍ୟ ସଫଳ ହେବେ। ମି ବ୍ୟର୍ଥତା ତମକୁ ନା ପସନ୍ଦ କରିବାର ଅନେକ ଚମତ୍କାର କାରଣ ଖୋଜି ବାହାର କରିବେ। ଏପଟେ ମି ଜୟ ତମକୁ ପସନ୍ଦ କରିବାର ବେଶ କେତେକ କାରଣ ଦେଖେଇଦେବେ। ଏହି ଫୋରମ୍ୟାନ ମାନଙ୍କୁ ଯେତେ ବେଶୀ କାର୍ଯ୍ୟଭାର ଦେବେ, ଏମାନେ ସେତେ ଶକ୍ତିଶାଳୀ ହୋଇ ଉଠିବେ। ଯଦି ମି ପରାଜୟଙ୍କୁ ବେଶୀ କାମର ଦାୟିତ୍ୱ ଦିଆଯାଏ, ତାହେଲେ ସେ ଆଉ କିଛି କର୍ମୀଙ୍କୁ କାମରେ ନିଯୁକ୍ତ କରିବେ ଏବଂ ଏମାନେ ସମସ୍ତ ମନ ନେଇ ରାଜସ୍ୱ କରିବେ। କ୍ରମଶଃ ଏହି ଭଦ୍ରଲୋକ ଚିନ୍ତା ଉଦ୍ରେକକାରୀ ସମ୍ପୂର୍ଣ୍ଣ ବିଭାଗଟି ନିଜ ଆୟତ୍ତକୁ ନେଇ ଆସିବେ ଏବଂ ଆପଣଙ୍କର ସବୁ ଚିନ୍ତା ଭାବନା ନକାରାତ୍ମକ ହୋଇ ଉଠିବ। ମି ପରାଜୟକୁ ବରଖାସ୍ତ କରିବା ଏ କ୍ଷେତ୍ରରେ ବୁଦ୍ଧିମତାର କାର୍ଯ୍ୟ ହେବ। ୟାଙ୍କର ତ କୌଣସି ପ୍ରୟୋଜନ ନାହିଁ, ଏପରି ଲୋକର ଦରକାର ନାହିଁ ଯେ କହିବେ ଆପଣ ପାରିବେ ନାହିଁ, ପ୍ରସ୍ତୁତ ନାହାନ୍ତି, ଆପଣ ଅସଫଳ ହେବେ। ମି ପରାଜୟ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଆପଣଙ୍କୁ କୌଣସି ସାହାଯ୍ୟ କରିବେ ନାହିଁ। ତେଣୁ ୟାଙ୍କୁ ବାତିଲ କରିଦିଅନ୍ତୁ।
ତେଣୁ ୟାକୁ ଗିଭ୍ ଅପ୍ କରିଦିଅନ୍ତୁ। ଆପଣଙ୍କର ପ୍ରଥମ ପଦକ୍ଷେପ, ଏହି ରାସ୍ତାକୁ ଛାଡିକି ଯିବା ଅସମ୍ଭବ। ନିଷ୍ପତ୍ତି ଗୋଟିଏ, ନିଜ ଉପରେ ଆସ୍ଥା ରଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ଅବଶ୍ୟ ସଫଳ ହେବେ।
ଆଜିର ଭିଡିଓ ଏଇଠି ରହିବ, କାରଣ ଭିଡିଓଟି ବହୁତ ଲମ୍ବା ହେଇଯାଉଛି। ଏଇ ଟପିକଟି ସରି ନାହିଁ, ନେକ୍ସଟ ଭିଡିଓରେ ଆଣିବି। ଓକେ।
ଯଦି ଆମର ଭିଡିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ।